ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 2344 ଜଣ କରୋନା ଆକ୍ରାନ୍ତ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1342 କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 992 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 380 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛି କଟକ। କଟକରୁ 371 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 196, ଯାଜପୁର ଜିଲ୍ଲାରୁ 179, ବାଲେଶ୍ୱର ଜିଲ୍ଲାରୁ 164, ଭଦ୍ରକ ଜିଲ୍ଲାରୁ 121, ଜଗତସିଂହପୁର ଜିଲ୍ଲାରୁ 101, ମୟୂରଭଞ୍ଜ ଜିଲ୍ଲାରୁ 104, ପୁରୀ ଜିଲ୍ଲାରୁ 106 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,37,470କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 26,364 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,06,519 ଜଣ ସୁସ୍ଥ ହୋଇଛନ୍ତି।